ନିର୍ଭୟା ଦୁଷ୍କର୍ମକାରୀଙ୍କ କ୍ୟୁରେଟିଭ ପିଟିସନ ଉପରେ ଆଉ କିଛି ସମୟ ପରେ ହୋଇପାରେ ସୁପ୍ରିମକୋର୍ଟରେ ଶୁଣାଣି। ଆବେଦନର ବିଚାର କରିବେ 5 ଜଣିଆ ଖଣ୍ଡପୀଠ। ଅପରାହ୍ନରେ ଆସିବ ପିଟିସନର ଫଇସଲା। ଟିଣ୍ଡର ଆପ୍ ଡାର୍ଟି ଡେଟିଂ ମାମଲା। ପୁଅକୁ ଜେଲ୍ ପଠାଯିବା ପ୍ରତିବାଦରେ ବ୍ୟାଙ୍କ ଅଧିକାରୀଙ୍କ ମା ଓ ସମ୍ପର୍କୀୟଙ୍କ ଚନ୍ଦ୍ରଶେଖରପୁର ଥାନା ଘେରାଉ। ଅଭିଯୁକ୍ତ ଯୁବତୀଙ୍କୁ କାହିଁକି ଛଡ଼ାଗଲା ବୋଲି ପ୍ରଶ୍ନ। ବିଦ୍ୟୁତ କାଟ ନେଇ କାଲି ସରୁଛି ସେସୁର ଡେଡଲାଇନ୍। ନିଷ୍ପତ୍ତି ବିରୋଧରେ ପୁଣି ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା, ଗରିବ ପେଟରେ ଲାତ। ଗାଁରେ ବିଜୁଳି ସଂଯୋଗ ବିଚ୍ଛିନ୍ନ ହେଲେ ରାସ୍ତାରେ ଜବାବ ଦେବାକୁ କଂଗ୍ରେସର ଚେତାବନୀ। ଲୋକସେବା ଭବନରେ ଅତ୍ୟାଧୁନିକ କନଭେନସନ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହୋଇଛି 40 କୋଟି। 390 ସିଟ୍ ବିଶିଷ୍ଟ ସମ୍ମିଳନୀ କକ୍ଷରେ ଆୟୋଜିତ ହେବ ସମସ୍ତ ସରକାରୀ କାର୍ଯ୍ୟ। ପଞ୍ଚଭୂତରେ ବିଲୀନ ହେଲା ଚଳଚ୍ଚିତ୍ର ନିର୍ମାତା ମନମୋହନ ମହାପାତ୍ରଙ୍କ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ଦିଆଗଲା ଅନ୍ତିମ ବିଦାୟ। ବହୁ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ରଣଜୀ କ୍ରିକେଟରେ ବାଜି ମାରିଲା ଟିମ୍ ଓଡ଼ିଶା। ମାତ୍ର 1 ୱିକେଟରେ ହରିୟାଣାକୁ କଲା ପରାସ୍ତ। ମ୍ୟାଚ୍ରେ ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ସର୍ବାଧିକ 11ଟି ୱିକେଟ୍। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ଟକ୍କର। ଟସ୍ ଜିଣି ଫିଲ୍ଡିଂ କରୁଛି ଭ୍ରମଣକାରୀ ଦଳ। ଭାରତର ପ୍ରଥମ ବ୍ୟାଟିଂ। ଶେଷ ଖବର ସୁଦ୍ଧା 1 ୱିକେଟ୍ ବିନିମୟରେ 19 ରନ୍ ସଂଗ୍ରହ କରିଛି ଭାରତ।